ଶ୍ରୀଯୁକ୍ତ ହେମନ୍ତ ବିଶ୍ୱ ଶର୍ମା ଯିଏ ହେଉଛନ୍ତି ଆସାମର ମୁଖ୍ୟମନ୍ତ୍ରୀ, ସିଏ ଓଡ଼ିଶା ଗସ୍ତ କରୁଥିଲେ। ଓଡ଼ିଶା ନିର୍ବାଚନ ସମୟରେ ଓଡ଼ିଶାର ନିର୍ବାଚନର ଦାୟିତ୍ୱ ନେଇଥିଲେ। ବର୍ତ୍ତମାନ ସେ ନିର୍ବାଚନର ପ୍ରହରୀ ଭାବରେ ଦାୟିତ୍ୱ ନେଇଛନ୍ତି ଝାଡ଼ଖଣ୍ଡର ଏବଂ ଝାଡ଼ଖଣ୍ଡ ନିର୍ବାଚନ କିଭଳି ଭାବରେ ପରିଚାଳନା କରାଯିବ ତାର ପରାମର୍ଶ ସେଠି ଦେବା ଭଳିଆ ଲୋକ ସେମିତି କେହି ନାହାନ୍ତି। ତେଣୁ ସେ ପରାମର୍ଶ ସମ୍ପୂର୍ଣ୍ଣ ଭାବରେ ଏଠିକି ରାଜଭବନରେ ବସିକି ସେ ପରାମର୍ଶ କରୁଛନ୍ତି। ତେଣୁ ରାଜଭବନ ଗୋଟାଏ ପଲିଟିକାଲ ପ୍ଲାଟଫର୍ମ ବିଜେପି ପାଇଁ ପାଲଟିଛି, ଯେଉଁଥିରେ ଏଇଠି ବସିକି ଏଇଠି ପରାମର୍ଶ କରିକି ଝାଡ଼ଖଣ୍ଡ ନିର୍ବାଚନକୁ ପରିଚାଳନା କରିବା ପାଇଁ। କଂଗ୍ରେସ ବହୁ ପୁରାତନ ଦଳ, 149 ବର୍ଷର ଦଳ। କଂଗ୍ରେସ ଜୀବନରେ ବହୁ ରାଷ୍ଟ୍ରପତି ଦେଖିଛି, ଉପରାଷ୍ଟ୍ରପତି ଦେଖିଛି ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଅତିଥି ଭାବରେ ଆସିଛନ୍ତି ରାଜଭବନକୁ ଏବଂ ଆସିବା ସ୍ୱାଭାବିକ କଥା। କିନ୍ତୁ ମୋର ଭେଙ୍କୟା ନାଇଡୁଙ୍କ ପ୍ରତି, ପୂର୍ବତନ ଉପରାଷ୍ଟ୍ରପତିଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି। ଜଣେ ଜ୍ଞାନୀ ଗୁଣୀ ଲୋକ, ତାଙ୍କ ସମ୍ପର୍କରେ ମୋର କିଛି କହିବାର ନାହିଁ। ତେଣୁ ସିଏ ଯେଉଁଭଳି ଭାବରେ ଏଇ ରାଜଭବନ ଆଜିର ତାରିଖରେ ଯେଉଁଭଳି ଭାବରେ ବ୍ୟବହାର ହେଉଛି, ଓଡ଼ିଶାର ରାଜଭବନ, ତାକୁ ଯଦି ନିର୍ଦ୍ଦିଷ୍ଟ ଭାବରେ ସେ ଯାଞ୍ଚ କରିବେ, ସେ ଜାଣିପାରିବେ ଯେ ସିଏ ଗୋଟେ ପଲିଟିକାଲ ପ୍ଲାଟଫର୍ମରେ ପରିଣତ ହେଇଛି। ପଲିଟିକାଲ ଆଲୋଚନା ମାନେ ବିଶେଷ ଭାବରେ ନିର୍ବାଚନ ସମ୍ପର୍କୀୟ ଆଲୋଚନା ସେଠାରେ କରାଯାଉଛି। ଯେହେତୁ ଝାଡ଼ଖଣ୍ଡ ଆମ ପଡ଼ୋଶୀ ରାଜ୍ୟ, ଝାଡ଼ଖଣ୍ଡର ନିର୍ବାଚନ ନିକଟରେ ହେବା ପାଇଁ ଯାଉଛି ଏବଂ ଯିଏ ବର୍ତ୍ତମାନର ରାଜ୍ୟପାଳ ଅଛନ୍ତି, ବର୍ତ୍ତମାନର ରାଜ୍ୟପାଳ ଯେହେତୁ ଝାଡ଼ଖଣ୍ଡକୁ ବିଲଙ୍ଗ କରୁଛନ୍ତି, ଝାଡ଼ଖଣ୍ଡର ଲୋକ ସିଏ, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଶେଷ ଭାରତୀୟ ଜନତା ପାର୍ଟିର ଜଣେ ପ୍ରମୁଖ ନେତା ସର୍ବଭାରତୀୟ ସ୍ତରରେ ଏବଂ ଝାଡ଼ଖଣ୍ଡର, ତ ସେଇ ଦୃଷ୍ଟିରୁ ତାଙ୍କ ସହିତ ଆଲୋଚନା କରିବା ପାଇଁ ଭାରତୀୟ ଜନତା ପାର୍ଟିର ବିଭିନ୍ନ ନେତା ସେଠିକି ଆସୁଛନ୍ତି। ଉଦାହରଣ ସ୍ୱରୂପ ଯଦି କୁହାଯାଏ, ଶ୍ରୀଯୁକ୍ତ ହେମନ୍ତ ବିଶ୍ୱ ଶର୍ମା ଯିଏ ହେଉଛନ୍ତି ଆସାମର ମୁଖ୍ୟମନ୍ତ୍ରୀ, ସିଏ ଓଡ଼ିଶା ଗସ୍ତ କରୁଥିଲେ। ଓଡ଼ିଶା ନିର୍ବାଚନ ସମୟରେ ଓଡ଼ିଶାର ନିର୍ବାଚନର ଦାୟିତ୍ୱ ନେଇଥିଲେ। ବର୍ତ୍ତମାନ ସେ ନିର୍ବାଚନର ପ୍ରହରୀ ଭାବରେ ଦାୟିତ୍ୱ ନେଇଛନ୍ତି ଝାଡ଼ଖଣ୍ଡର ଏବଂ ଝାଡ଼ଖଣ୍ଡ ନିର୍ବାଚନ କିଭଳି ଭାବରେ ପରିଚାଳନା କରାଯିବ ତାର ପରାମର୍ଶ ସେଠି ଦେବା ଭଳିଆ ଲୋକ ସେମିତି କେହି ନାହାନ୍ତି। ତେଣୁ ସେ ପରାମର୍ଶ ସମ୍ପୂର୍ଣ୍ଣ ଭାବରେ ଏଠିକି ରାଜଭବନରେ ବସିକି ସେ ପରାମର୍ଶ କରୁଛନ୍ତି। ତେଣୁ ରାଜଭବନ ଗୋଟାଏ ପଲିଟିକାଲ ପ୍ଲାଟଫର୍ମ ବିଜେପି ପାଇଁ ପାଲଟିଛି, ଯେଉଁଥିରେ ଏଇଠି ବସିକି ଏଇଠି ପରାମର୍ଶ କରିକି ଝାଡ଼ଖଣ୍ଡ ନିର୍ବାଚନକୁ ପରିଚାଳନା କରିବା ପାଇଁ। ତେଣୁ ଏହି ସମୟରେ ଯେଉଁ ଭାରତୀୟ ଜନତା ପାର୍ଟିର ନେତା ଆସିକି ମାନ୍ୟବର ରାଜ୍ୟପାଳଙ୍କୁ ସାକ୍ଷାତ କରିବା ପାଇଁ ଯାଉଛନ୍ତି, ସେମାନେ ଯେ ଝାଡ଼ଖଣ୍ଡ ନିର୍ବାଚନ ସମ୍ପର୍କରେ ଆଲୋଚନା କରୁନଥିବେ ଏକଥା ଭାବିବା ଆଦୌ ଉଚିତ ନୁହଁ। ଆଲୋଚନା କରିଛନ୍ତି, ଆଲୋଚନା କରିବାର କିଛି ବାସ୍ନା ଅଛି, ଯେଉଁ ବାସ୍ନାକୁ ନେଇକି ନିଶ୍ଚିତ ଭାବରେ ଗଣମାଧ୍ୟମ ବିଭିନ୍ନ ପରିସ୍ଥିତିରେ ଲେଖୁଛି ଯେ ଝାଡ଼ଖଣ୍ଡର ନିର୍ବାଚନରେ ନେତୃତ୍ୱ ନେଇପାରନ୍ତି ମାନ୍ୟବର ରାଜ୍ୟପାଳ, ଇସ୍ତଫା ଦେଇକି ସେ ନେତୃତ୍ୱ ନେଇପାରନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀର ଚେହେରା କରାଯାଇପାରେ ଏବଂ ସେ ତାକୁ ବି ଖଣ୍ଡନ କରୁନାହାନ୍ତି। ଯଦି ସେଇଆ ହୁଏ ତାହେଲେ କାହିଁକି ସେଠି ଆଲୋଚନା ନ ହେଉଥିବ, ରାଜନୈତିକ ଆଲୋଚନା ନ ହେଉଥିବ, ଏକଥା କାହିଁକି ଭାବିବା ଉଚିତ?